ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଗୋଟେ ନୂଆ ବ୍ଲଗ୍। ଆଉ ମୁଁ ତ ଏବେ କାମରେ ଯାଉଛି। କାଲି ତ କାମ ଟିକେ ମୁଁ ଯାଇପାରୁନଥିଲି, ସକାଳୁ ଯାଇପାରୁନଥିଲି, ଆଉ ଉପର ବି କାମ ହେଇନଥିଲା। ତ ଆଜି କାମ ଆଉଥରେ ହେଉଛି। ତ ଆଜି ମେଣ୍ଟାଲି ହିଁ ପଡ଼ିବ, ସେଥିପାଇଁ ଟିକେ କାମ ଲେଟ୍ରେ ହେବ। ତ ମୁଁ ଯାଉଛି ଏବେ, ପଖାଳ ଖାଇକି ଯାଉଛି। ଆଉ ଲୋକରା ସବୁ ପଳେଇ ଆସିଲେଣି କାମ ପାଇଁ। ଆଉ କାମକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ କେତେ ଲୋକ ଆସିছে ଆଜି ଆଉ କେମିତି କାମ ହେବ। ଆଉ କାମ ରହିଲେ ମୁଁ ଆଉ ଭିଡ଼ିଓ ମାନେ ବନେଇ ପାରୁନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଛାଡ଼ି ପାରୁନାହିଁ, ହେଲେ ଦେଖିପାରୁନାହାନ୍ତି। ତ ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କାମ ସବୁ ଲୋକ ଆଇଲେଣି। ମୁଁ ତ କାମ ଯେଉଁଠି ହେବ ସେ ପାଖାପାଖି ହେଇଗଲିଣି। ତ ଦେଖନ୍ତୁ ମୁଁ ପହଞ୍ଚିଗଲି ଏବେ କାମ ବସାରେ। ଆଉ କାମ ଏବେ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ ଏଇଟା, କାହିଁକିନା ଏ ଗାଡ଼ିର ଚାବି ବି ହଜିଯାଇଛି, କୁଆଡ଼େ କିଏ ନେଇଯାଇଛି, ଆଉ ସିଏ ବି ଏବେ ନାହିଁ ପାଖରେ। ତ ସବୁ ଲୋକ ଆସି ବସନ୍ତି, ଦେଖନ୍ତୁ ଚାରିପଟେ ଅଛନ୍ତି ଲୋକରା। ତ କାମ ଆରମ୍ଭ ହେବ ଯାହାହେଲେ ବି 9ଟା ହେଇଯିବ। ଯଦି ମେସିନ୍ରେ ନହେଲା ତ ମାନେ ନିଜେ ଏକା ଲୋକରା କୋଡ଼ିରେ ଅନ୍ୟ ଜାଗାରେ ଯାଇକି ଘାଣ୍ଟିବା ପାଇଁ ପଡ଼ିବ। ମେସିନ୍ଟେ ଯଦି ହେଲା ତ ଟିକେ ସହଜ ହେଉଛି, ଶୀଘ୍ର ହେଉଛି, କାମଟା ବି ଶୀଘ୍ର ସରୁଛି। ଫ୍ରେଣ୍ଡସ୍ କାମ ଏବେ ଆରମ୍ଭ ହେବ। ତ ଦେଖନ୍ତୁ ଏଇଟା ଖୋଳା ହେଇଛି।
ଆଉ ଟିକେ ବାଲି ପକେଇବାକୁ କହୁନୁ ଏଠି।
ଆଉ ମହାପୁରୁ ବି କରାହେଇନାହିଁ, ତ ଏବେ କରାହେବ। ଆଉ ଏପଟ ସାଇଡ଼୍ରେ ମେସିନ୍ ଅଛି, ତ ଏବେ ମେସିନ୍ରେ ବି ଟିକେ ମାନେ ଧୂପ ଦିଆହେବ। ତ ଦେଖନ୍ତୁ ଏପଟେ ତ ଚନ୍ଦନ ବି ଲଗା ହେଇଯାଇଛି ମେସିନ୍ରେ। ତ ଦେଖନ୍ତୁ ଏପଟେ ଷ୍ଟାର୍ଟ କରୁ ପୁରା ଗାଡ଼ି ଏବେ। ହଁ
କରି।
ତ ଧୂପ ଦିଆହେଲାଣି ଦେଖନ୍ତୁ। ତ ଦେଖନ୍ତୁ ଏବେ ପୁରା ମେସିନ୍ ଷ୍ଟାର୍ଟ ହେଲା।
ଆଉ ଫ୍ରେଣ୍ଡସ୍, ଏବେ କାମ ସରିଗଲାଣି ଆଉ ଖରା ତ ବହୁତ ହେଲାଣି। ତ ମୁଁ ଦେଖିଦେଉଛି ଆପଣମାନଙ୍କୁ କାମ କେତିକି ହେଇଯାଇଛି ଆଜି। ତ ଦେଖନ୍ତୁ, ଆଉ ସବୁ ଲୋକରା ଛାଇରେ ପଳେଇଛି ଏବେ। ତ ଦେଖନ୍ତୁ, ଏଇଟା ମେଣ୍ଟାଲ ପଡ଼ିଛି ଏବେ ଆଉ କାମ ବି ବହୁତ ହେଇଛି। ଆଉ ଆଜି ବି ତ କାମ କରୁ କରୁ ବି ଲେଟ୍ ହେଲା ବହୁତ, ତ ସେଥିପାଇଁ ଟିକେ ଲେଟ୍ରେ ଛୁଟି ହେଲା, ନହେଲେ 10ଟା ସୁଦ୍ଧା କାମ ଛୁଟି ଯାଉଛି। ତ ଦେଖନ୍ତୁ, ବାଲି ଲୋଡ଼୍ ହେଇଥିଲା କିନ୍ତୁ କାମ ଆଉ ଥରେ ମସଲା ଫେଣ୍ଟା ହେଇନି। ପାଣି କେଉଁ ଭଳିଆ ଗରମ ହେଉଛି ନାଇଁ? ତ ଦେଖନ୍ତୁ, ସବୁ ଲୋକ ଏପଟେ ଅଛନ୍ତି। କାମର ସବୁ ଜିନିଷ ରଖାଥୁଆ କରି ଆମେ ପଳାଉଛୁ ଏବେ, କାହିଁକିନା ବହୁତ ଖରା ହେଲାଣି। ତ ଗାଧେଇ ପଳେଇ ବନ୍ଧରେ ମୁଁ ଏବେ। ଆଉ ଝାଞ୍ଜି ପବନ ବି ବହୁତ ଜୋରରେ ବହୁଛି। ତ ଦେଖନ୍ତୁ କେତେ ଖରା ହେଉଛି, ଖରା ହେଉଛି, ମାନେ ସୂର୍ଯ୍ୟଟା ମୁଣ୍ଡ ଉପରକୁ ହେଲାଣି। ଆଉ ଆପଣଙ୍କ ଆଡ଼େ ଏମିତି ଖରା ହେଉଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ, ନିଶ୍ଚୟ ଜଣାନ୍ତୁ। ପାଣି ବାହାରି ପଡ଼ୁଛି ଆଡ଼େ। ଏଇଟା କେଉଁଠି ନେଇଛ ପାଣି? ପାଣି କେଉଁଠି ନେଇଛି ଏଇଟା?
ମୁଁ ଗୋଟେ ପଘାଟେ ବାହିକି କାମ ସରିଲେ ଫିଟେଇ ନେବି।
ଏଇଟା ବନ୍ଧକୁ ନେଇଛନ୍ତି।
ପାଣି ଇଆଡ଼େ ଛାଡ଼ି ଯାଇଛି, ପାଣି ଯାଉ, ଟିକେ ଟିକେ ଯାଉ।
ଆଉ ଫ୍ରେଣ୍ଡସ୍, ମୁଁ ଉପଳା ବି କାମ ଆସିଥିଲି, ତ କାମ ଛୁଟି ହେଲାଣି।
ଯାଉଛୁ, କାମ ସରିଲା, ଟାଟା।
ତ ଦେଖନ୍ତୁ ଏପଟେ ଆଉ ସଟର ପକେଇକି ପୁରା ମେଟାଲ ଢଳା ହେଇଯାଇଛି ଉପର ଯାକ। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲା ଆଉ ମୁଁ ପଳାଉଛି। ଆଉ ଆଜି ଯେତିକି କାମ ହେଲା ବି ବହୁତ କାମ ହେଇଛି। ଆଉ କାମ ଏଥିପାଇଁ ଲେଟ୍ ହେଲା ଯେ ସଟର ନଥିଲା ଆଉ ମେଢ଼ାମୁଢ଼ି ବି କିଛି ନଥିଲା, ସେଥିପାଇଁ ଆଉ ଥରେ ବାନ୍ଧିବା ପାଇଁ ବେଶୀ ଲେଟ୍ ହେଲା। ଆଉ କାଲି ବି ଆସିବା ପାଇଁ ପଡ଼ିବ। ତ ମୁଁ ଭାବିଥିଲି କାଲି ଜାମ୍ବୁ ଖାଇଯିବି, ଜାମ୍ବୁ ତ ଆମର ଏଠି ପ୍ରବଳ ହେଲାଣି, ତ ଯାଇପାରିଲି ହେଲେ ଆଜି ବି। ତ କାଲିକି ବି ଆସିବା ପଡ଼ିବ, କାମକୁ ଆସିବା ପାଇଁ ପଡ଼ିବ। ଆଉ କେତେ ଦିନ ଲାଗିବ ଠିକ୍ ନେବି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ବା ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର ବି କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍।
ନମସ୍କାର,